ପୁନଶ୍ଚ ପୃଥିବୀ ମହାସମ୍ମିଳନୀ ଦ୍ୱିତୀୟ ଦିନରେ ମାନସ ମନ୍ଥନ।
କ୍ଲାଇମେଟ୍ ଉପରେ, ପରିବେଶ ଉପରେ।
ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ମାନସ ମନ୍ଥନ ପାଇଁ ବୁଧବାରଠାରୁ ଆରମ୍ଭ ହୋଇଥିବା ମହାସମ୍ମିଳନୀ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଗୁରୁବାର 5ଟି ସେସନରେ ବଛା ବଛା ବିଶେଷଜ୍ଞଙ୍କୁ ନେଇ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସହ ପରିବେଶ ସୁରକ୍ଷା ଦିଗରେ ଚର୍ଚ୍ଚା ଆଲୋଚନା କରାଯାଇଛି।
System was so good to Bhubaneswar that despite of 1 week of fighting the road, but the citizens group
ପରିବେଶକୁ ନେଇ ଫିଲ୍ମ ନିର୍ମାଣ ଓ ପରିବର୍ତ୍ତନ ପାଇଁ ପ୍ରେରଣାଦାୟୀ କାହାଣୀ ପ୍ରସଙ୍ଗରେ ନିଜ ନିଜ ମତ ରଖିଛନ୍ତି ଜଣାଶୁଣା ଡକ୍ୟୁମେଣ୍ଟାରୀ ଫିଲ୍ମ ନିର୍ମାତା ସଞ୍ଜୟ ବର୍ଣ୍ଣେଲା ଓ ଲିପିକା ସିଂ ଦରାଇ।
Sanjay. So
ଏହି ଆଲୋଚନାରେ ଭାଗ ନେଇଛନ୍ତି ବିଜେପି ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ।
About my own journey, it's all also about being able to join the dots. Now, what do you do when you go, you travel? I mean, I've been traveling a lot, and a lot of my work is set in the Himalaya.
Definitely take care of this expanded body called Earth, because we are these days so aware of our own body. We have to go to gym, all the YouTube videos, we have to eat this, we have to eat that, we have to sleep at time. All these things we are aware of.
ପୁନଶ୍ଚ ପୃଥିବୀ କ'ଣ ପାଇଁ ଦରକାର ଯଦି ମୋତେ ପଚାରିବେ, ତାହେଲେ ମୁଁ କହିବି ସମସ୍ତଙ୍କୁ ଯେ ସମସ୍ତେ ନିଜର ହାତ ନେବେ, ନାକକୁ 3 ମିନିଟ୍ ପାଇଁ ବନ୍ଦ କରିକି ନିଶ୍ୱାସ ବନ୍ଦ କରିବେ 3 ମିନିଟ୍ ପାଇଁ, ତାହେଲେ ପୁନଶ୍ଚ ପୃଥିବୀ କ'ଣ ପାଇଁ ଦରକାର ସମସ୍ତେ ବୁଝିପାରିବେ। ସରକାରୀ କିଭଳି ଭାବରେ ତାଙ୍କୁ ଅନୁଦାନ ମିଳିପାରିବ, ସପୋର୍ଟ ମିଳିପାରିବ, ସେ ଦିଗରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ।
ସହରାଞ୍ଚଳରେ ବିକାଶ କିଭଳି ସବୁଜିମାର ବିରୋଧୀ ସାଜିଛି ସେ ନେଇ ଆଲୋକପାତ କରିଛନ୍ତି
Thank you.
ଆଉ ଗୋଟେ ଶେଷ ରିକ୍ୱେଷ୍ଟ ରଖିବି ଆପଣଙ୍କ ପାଖରେ ଯେ।
ବିଶେଷଜ୍ଞ। ତେବେ ପରିବେଶକୁ କ୍ଷତି ନ ପହଞ୍ଚାଇ ସମାନ୍ତର ଭାବେ ଉନ୍ନତି କାମ କେମିତି ଆଗେଇ ଚାଲିବ ସେ ନେଇ ଗୁରୁତ୍ୱ ଦିଆଯାଇଛି।
ରିଭଲ୍ୟୁସନ୍ ଆସିଛି, although green is qualifying to mining. ଆପଣ ଯଦି କହିବେ ଅପରେସନ୍ ମାଇନିଂ କ'ଣ ପାଇଁ କରୁଛୁ, ଆମେ ମିନେରାଲ ଏକ୍ସଟ୍ରାକ୍ଟ ସେଇଟା ବହୁତ ଷ୍ଟେଜ୍ରେ ଆମେ ପ୍ରୋକ୍ୟୁରମେଣ୍ଟ କଲୁ, ଆମର ଏକ୍ସପ୍ଲୋରେସନ୍ ହେଲା।
ସେପଟେ ଜଙ୍ଗଲ ସୁରକ୍ଷା ଓ ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା ଗବେଷକ ସରକାରଙ୍କ ଉପରେ ବର୍ଷିଛନ୍ତି।
इसको बचाना है तो आदिवासी कल्चर को बचाना बहुत जरूरी होगा। कल्चर बचेगा तो जंगल बचेगा और जंगल बचेगा तो फिर दुनिया बचेगा। तो ये मेरा कहना है। बाकी सफल प्रैक्टिस तो बहुत जगह अभी देखें, हमारा महाराष्ट्र के गढ़चिरौली क्षेत्र में बहुत अच्छे इस तरह के काम किए जा रहे हैं।
जो है हमारा सरंडा जंगल में वहाँ सेक्रेड ग्रोव्स है, मतलब पवित्र सरना स्थल जहाँ आदिवासी पूजा करते हैं, उसको भी उन्होंने जो है कि खरीद लिया है सरकार से। अब समझ लीजिए, मैंने एक चैप्टर भी लिखा मेरा मिशन सरना बुक में, वो वहाँ लोग, गांव के लोग पूछ रहे हैं क्या हमारा भगवान मित्तल से भी कमजोर हो गया, मित्तल हमारा भगवान से भी बड़ा हो गया, हमारा भगवान का घर को खरीद लिया।
ରତ୍ନଗର୍ଭା ଓଡ଼ିଶାରେ କିଭଳି ଖଣି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ସେ ନେଇ ଉଦ୍ବେଗ ପ୍ରକାଶ ପାଇଛି।
Now, the shift to green mining will definitely
ଏ କ୍ଷେତ୍ରରେ କାମ କରୁଥିବା ବିଶେଷଜ୍ଞଙ୍କ ମତରେ ଖଣି ଅଞ୍ଚଳରେ ବ୍ୟାପକ ବନୀକରଣ ପାଇଁ ନିୟମ ଥିଲେ ମଧ୍ୟ ତାହା ନାଲି ଫିତା ତଳେ ରହିଯାଇଛି, ଯାହା ଖଣି ଅଞ୍ଚଳ ଲୋକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବା ସହ ପରିବେଶ ସନ୍ତୁଳନକୁ ବିଗାଡ଼ି ଚାଲିଛି।
take out the jobs from the traditional miners, the workers. So as suggested by the panelists, the training, reskilling, reskilling, upskilling that is to be done.
ମାଇନିଂରୁ ଗୋଟେ ଅଲଗା ହେଇଯାଉଛୁ। ଯଦି ମାଇନିଂ ବୋଲି ଆମେ ଧରିବା, ମାଇନିଂ ବେସିକାଲି ଆପଣମାନେ ଜାଣନ୍ତି ଯେ ମିନେରାଲ ରିସୋର୍ସର ଏକ୍ସପ୍ଲଟେସନ୍। ଆଉ କୋଇନ୍ସିଡେନ୍ସ ହେଉଛି ମିନେରାଲ ରିସୋର୍ସ ଯେଉଁ ଜାଗାରେ ଅଛି ସେଇଟା ହେଉଛି ଅର୍ଥ ତଳେ ଅଛି, ଅଣ୍ଡରନିଥ୍ ଦି ଅର୍ଥ ଅଛି।
ପରେ କହିବା ପୁନଶ୍ଚ ପୃଥିବୀ, ପୁନଶ୍ଚ
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ରାଜନୈତିକ ଇଚ୍ଛାଶକ୍ତି କିଭଳି ପ୍ରମୁଖ ଭୂମିକା ନେଇଥାଏ ସେ ନେଇ ଆଲୋକପାତ କରିଛନ୍ତି ବିରୋଧୀ ଦଳନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନମସ୍କାର। ପୁନଶ୍ଚ ପୃଥିବୀର ମହାସମ୍ମିଳନୀର ଦ୍ୱିତୀୟ ଦିନର ଏ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତି।
ଆମ ପରିବେଶର ସୁରକ୍ଷାକୁ ନେଇ ଏହି ମହାସମ୍ମିଳନୀ ଶୁକ୍ରବାର ଯାଏଁ ଚାଲିବ।
ପଲ୍ଲୀ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଖବର ଦାୟିତ୍ୱ ଏଇଠି।
ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ରାଜ୍ୟପାଳ ରଘୁବର ଦାସ।
ଆଜିର ଏ ସନ୍ଧ୍ୟାରେ ଆମ ସହିତ।
Bureau report, Kanak news.